ଝିଅ ପୁଅ ଡାକୁ ନଥିଲେ ତୋ ସ୍ୱାମୀ ଆସିଛି ବିଦେଶରୁ।
ସେ ବାଡ଼ିଖିଆ ଆଇଛି।
ହଁ।
ବାଡ଼ିଖିଆ 6 ମାସ ହେଲା ଯାଇଥିଲା ଯେ ଆଇଛି।
ଛେକ ଆଡ଼େ ଯାଇଛି। ହଁ, ଛେକ ଆଡ଼େ ଯାଇଛି, ଅଧିକ ପଇସା ବୋଧେ ଆଣିଛି, ମଦ ଫଦ ପିଇବାକୁ ଯାଇଛି ଆଉ।
ଚାଲିବୁ ଟିକେ ଗେଲି ଦେଖିବା ଆଜି ବାଡ଼ିଖିଆ ଖଟିଆ ବାଡ଼େଇଛି ଆଉ।
ଆରେ ପଙ୍କଜ।
ଆଜ୍ଞା ସାନ୍ତେ।
ଆରେ କଣ ଏମିତି ଦୁମଦାମ ଘୋଷବାସ ସାଉଣ୍ଡ ଶୁଭୁଛି?
ସାନ୍ତେ।
ହଁ।
6 ମାସ ହେଲା ବୁଲିକୁ ଚାଲିଥିଲି, ଆପଣ ତ ଜାଣିଥିବେ।
ହଁ।
ସେ ଘର ଆଗ ଭାରି ଅଣଦୁ ଫଣଦୁ ଲାଗିକି ଥିଲା, ତାକେ ଟିକେ ଝଡାଝଡି ହଉଥିଲା ଆଉ।
ତୁ କଣ ଘରକୁ ପଳେଇଥିଲୁ?
ନାଇଁ, ଆପଣ ଠିକ ସାଉଣ୍ଡ ଶୁଣୁଛନ୍ତି।
ମୁଁ କଣ କରିବି, ସେ ସବୁ ଦୁମଦାମ ସାଉଣ୍ଡ ଟା।
ଆଜ୍ଞା, ସେମାନେ ସବୁ ଅଳିଆ ମଳିଆ ଲାଗିଥିଲା, ତାକେ ସବୁ ଟିକେ ଝଡାଝଡି ହଉଥିଲା।
ଆରେ ତମର ଆସିଲେ?
ସାନ୍ତେ।
ହଁ।
ଆପଣଙ୍କ ଆଖିଟା କଣ ଫୁଟି ଯାଇଛି?
ମୋ ଆଖି ଫୁଟିବନି ରେ।
ସାନ୍ତେ, ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
କାଇଁ ମୁଁ ଦେଖିପାରୁନି? କାହିଁକି ବୋଉ ପିଲାକୁ ଆଣିଲୁ ସାମ୍ନାକୁ, ମୁଁ ଟିକେ ଦେଖିବି।
ଦେଖିବେ ସାନ୍ତେ?
ହଁ।
ହେଲା ମାଲି, ଏ ଗଲି ତମର ବଡ ସାନ୍ତେ ଦେଖିବେ।
ଆଉ
ଗେଲିକି ଦେଖାଅ।
ନାଇଁ, ତୁ ଆସେ ଟିକେ ଦେଖେଇବୁ। ସାନ୍ତେ।
ହଁ।
ଦେଖିଲେ?
ଆରେ କୋଉ ଗୋଟେ ଆଣିକି ଦେଖାଉଛୁ କିରେ?
ହେଲେ ସାଲି ମାଇକିନା କୋଉ ପଟ କିଲୋ ଦେଖାଉଛି?
ଆରେ ବାଡ଼ିଖିଆ, ତୁ ତ ଯୋଉ ପଟେ ଦେଖେଇଲୁ ସେ ସେଇ ପଟେ।
ସାନ୍ତେ।
କି କନ୍ୟା କିରେ ତମର?
ସାନ୍ତେ, ସିଏ ଠିକ ଦେଖେଇଦେଲା, ଆପଣ ଦେଖିବା ଭୁଲ କଲେ।
ଦେଖିବା ମୁଁ ଭୁଲ କଲି?
ଆଉ ସିଏ ତ ଠିକ ଦେଖେଇଥିଲା।
ହଉ ଛାଡ଼, ସେ କଥା ଛାଡ଼। ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ଆମର ବିଜେ କରିବେ।
ହଁ, ମଲ୍ଲିକାଲି ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିରାଜମାନ କରିବେ।
ଆମେ ଯାହା ପଚାରିବୁ କହିଲେ ତାଳି ଯାଇକି ରାସ୍ତା ସଫା କରିବୁ।
ହଁ, ହଉ, ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଦେବେ।
ଯାହା ହେଲା ତମ ଝଗଡ଼ା ଫାଇନାଲ କର।
ହଁ, ତାଙ୍କ ଗୋଡ ହାତ ଧରିକି ମୁଣ୍ଡିଆ ମାରିବାକୁ ପଡିବ।
ତୁ ଯାହା କରେ ପଛେ ରାସ୍ତା
ହ୍ୟାଲୋ ମାଲିକାଲି, ତମ ଗୋଡ ହାତ ଧରିକି ମୁଣ୍ଡିଆ ମାରୁଛି, ରାସ୍ତା ଟିକେ ପରିଷ୍କାର କରିଦିଅ, ନୀଳକଣ୍ଠେଶ୍ୱର ବିଜେ କରିବେ।
ହଁ, ମୁଁ ରାସ୍ତା ସଫା କରିବି, ତମେ ଯା ଗେଲିର ତମର ସେ ବଡ ସାଙ୍ଗଠୁ ପାଉଣାଟା ଧରିକି ଆସିବ ଆଉ।
ହଁ, ପାଉଣା ନହେଲେ କଣ କାମ ହବ?
ହଁ, ଯାଅ।
ଚାଲ ଝିଅ, ଗେଲି, ଚାଲ ଚାଲ ଚାଲ।
ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି ଦାଣ୍ଡ। ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡ଼ିଆଣି ଦାଣ୍ଡ।
ପଙ୍କଜ, ହଁ।
ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ସାନ୍ତେ।
ହଁ, ହଉ, ଏଥର ବୋଉ ପିଲାମାନଙ୍କୁ ଛାଡ଼ିଦେ, ତାପରେ ଡେଙ୍ଗୁରା ଦେଇକି ଯିବୁ ଆଉ।
ହଁ, ହଉ, ମୁଁ ସେମାନଙ୍କୁ ଟିକେ ଛାଡି ଦଉଛି, ତାପରେ ଆପଣଙ୍କ କଥା ବୁଝୁଛି ଆଉ। ହଁ, ହଉ ମଲ୍ଲିକାଲି, ତମେ ଚାଲ, ମୁଁ ଡେଙ୍ଗୁରା ଦେଇକି ଯାଉଛି।
ଆମେ ଯାଉଛୁ, ତମେ ଆସିବ।
ହଁ।
ବାଏ।
ଟାଟା। ଚାଲ
ପଙ୍କଜ।
ସାନ୍ତେ।
ଇଏ କି ଡେଙ୍ଗୁରା ମୁଣ୍ଡିଆ ମାରିଲା କିରେ?
ଏଇଟା ଆମର ଅଛି ମହାଜାତିରେ ସାନ୍ତେ।
କାହିଁକି?
ଆ କାଳେ ଦିଷ୍ଟିଆ ଫିଷ୍ଟିଆ ହେଇଥିବି, ଏତେ ଦିନ ପରେ ଆସିଲି। ସେଥିପାଇଁ ଏଇଟା ଆମର ମାନ୍ୟ ଅଛି।
କଣ ଧରିକି ମୁଣ୍ଡିଆ ମାରିବ?
ଆଜ୍ଞା।
ହଁ।
ହଁ।
ଡେଙ୍ଗୁରା ଏଥର ଦେଇଦିଏ।
କଣ ଦେବି ସାନ୍ତେ, ଟିକେ କହିଦଉନାହାନ୍ତି।
ଆରେ, ଡେଙ୍ଗୁରା ତୋର ମନେ ପଡୁନି? ଚାକିରି ପିତା ଲାଗିଲା କିରେ?
ହଁ, ମନେ ପଇଲା ସାନ୍ତେ।
ପକେଇକି ଦିଏ।
ଶୁଣ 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 ହୋ, ବର୍ତ୍ତମାନ କଣ୍ଟାସି ଗ୍ରାମରେ ପାଣି ତୋଳା ହେଇଯାଇଅଛି। କାଠ, ବାଉଁଶ, ମାଛ, ମାଂସ ସମସ୍ତେ ଖାଇବେ ହୋ।
କେତେ ନିଶା କିରେ ହେଲାଣି ତତେ?
ସାନ୍ତେ।
ତୁ କଣ କହୁଛୁ ନିଜେ ବି ଜାଣିପାରୁନୁ।
ବୋଧେ।